ଆଜି ବି ଜୀବନର ଶେଷ ଯାତ୍ରା ପାଇଁ ଜଣେ କାନ୍ଧଟିଏ ପାଉନାହିଁ। ମୃତ୍ୟୁ ପରେ ବି ଜାତି, ବର୍ଣ୍ଣ ଓ ଧର୍ମର ବୁଢ଼ିଆଣୀ ଜାଲରୁ ମୁକୁଳି ପାରୁନି। କ୍ରୋଧ, ଅହଙ୍କାର ଆଉ ଗର୍ବର ମର୍ଜି ଭିତରେ ମରିଯାଉଛନ୍ତି ମାନବିକତା। ଆଉ ସେ କ୍ଷେତ୍ରରେ ଗୋଟିଏ କୁକୁର ଦାନ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଝରି ଆସିବ। ସେ ବୁଝୁନଥିଲା ଜାତି କି ଧର୍ମ, ଜାଣୁନଥିଲା କିଏ ଧନୀ କିଏ ଗରିବ, କିନ୍ତୁ ସମ୍ପର୍କର ପରିଭାଷାକୁ ସେ ମର୍ମେ ମର୍ମେ ବୁଝିଥିଲା। ସ୍ନେହ, ପ୍ରେମ, ଭଲ ପାଇବାର ମହତ୍ତ୍ୱକୁ ସେ ଠିକ୍ ଭାବରେ ଅନୁଭବ କରିପାରୁଥିଲା। ସାମାନ୍ୟ ମାତ୍ର କୁକୁରଟିଏ ହୋଇ ବି ମାନବିକତାର ମହାନତାକୁ ସେ ହୃଦୟଙ୍ଗମ କରିପାରୁଥିଲା, ଯାହା ଆଜି ସଭ୍ୟ ସମାଜର ଶ୍ରେଷ୍ଠ ଜୀବ ବୁଲାଉଥିବା ମଣିଷ ପାଇଁ ମହଙ୍ଗା ହୋଇଛି। ସେ ଏମିତି କୁକୁର ଯିଏ ଶେଷ ଯାତ୍ରାରେ ସାମିଲ ହେଉଥିଲା, ଯିଏ ସୁଖ ନୁହେଁ ଦୁଃଖରେ ଭାଗିଦାର ହେଉଥିଲା। ସେ ଆଜି ଚାଲିଯାଇଛି, କିନ୍ତୁ ଜୀବନବ୍ୟାପୀ କୁକୁରଟି ଯେଉଁ ଦାନ କରିଥିଲା ତାକୁ ଆଜି ତାର ପ୍ରକୃତ ପ୍ରତିଦାନ ମିଳିଛି। ସେ କୁକୁରଟି ଆଜି ମୃତ୍ୟୁ ଘଟିଥିଲା ବେଳେ ତାର ବି ଆଜି ସମ୍ମାନ ସ୍ୱରୂପ ଶେଷକୃତ୍ୟ କରାଯାଇଛି।
ମୁଁ ସମ୍ବିତ ଲେଙ୍କା, ପ୍ରଭାକର ଲେଙ୍କାଙ୍କ ପୁତୁରା। ଆଜକୁ ପ୍ରାୟ 6-7 ବର୍ଷ ହେଲା ଟମି ଥିଲା ଆମ ପାଖରେ ଘରର ସଦସ୍ୟ ପରି। ଦାଦା ତାକୁ ବହୁତ ସ୍ନେହ ଗେହ୍ଲା ଦେଇକିରି ତାକୁ ପାଳିଥିଲେ। ଆଜକୁ 6-7 ମାସ ହେବ ଦାଦାଙ୍କର ଦେହାନ୍ତ ହେଲା ପରେ ସେ ଏମିତିରେ ବି ଝୁରେ ଦାଦାଙ୍କୁ, ଝୁରି ଶ୍ମଶାନରେ ଖୋଜେ, ଦାଣ୍ଡ ବାରି ସବୁଆଡ଼େ ସେ ଖୋଜାଖୋଜି କରେ ଦାଦାଙ୍କୁ। ଝୁରି ଝୁରି କିଛି ବି ସେ ଖାଏନି। ବହୁତ ପ୍ରକାର ତାକୁ ଚେଷ୍ଟା କଲା ପରେ ତାଙ୍କୁ ମୋ ଖୁଡ଼ି ବି ତାଙ୍କୁ ଖୁଆଇ ଦିଅନ୍ତି। ଖୁଆଇ ଦେଲା ପରେ ବି ସେ ଅଳ୍ପ ଟିକେ କ'ଣ ଖାଏ। ତାପରେ ବି ସେ ଦାଦାଙ୍କୁ ଝୁରି ଝୁରି ତାଙ୍କ ଫଟୋକୁ ଦେଖେ, କାନ୍ଦେ ବହୁତ। କାନ୍ଦିଲା ପରେ ନ ଖାଇ ନ ପିଇକିରି ରୋଗ ଶଯ୍ୟାରେ ପଡ଼ିଗଲା। ପଡ଼ିଗଲା ପରେ ଆଜି ହିଁ ତାର ମୃତ୍ୟୁବରଣ ଘଟିଲା। ଆଜି ଆମେ ତାକୁ ଧଳା କପଡ଼ା ଘୋଡ଼ାଇ, ଫୁଲ ଦେଇ, ଧୂପ ଦେଇ ତାକୁ ଶୋଭାଯାତ୍ରା ଗୋଟେ ଗାଡ଼ି ଆଣି 10ରୁ 15 ମୋ କଲୋନୀର ଭାଇମାନଙ୍କୁ ନେଇକିରି ତାକୁ ସମାଧି ଖୋଳାଖୋଳି କରି ତାକୁ ସମାଧି ଦେଇକିରି ଆସିଲୁ। ମୋ ଦାଦା ଚାଲି ଯାଇଥିଲା, ଯେତିକି କଷ୍ଟ ଥିଲା, ଆଜି ଟମି ବି ଚାଲିଗଲା। ତା ପାଇଁ ଆମ ସହ ପରିବାର ଆଜି ଆମେ ବହୁତ ମର୍ମାହତ।
ମୋ ନାଁ ଗଣେଶ ଲେଙ୍କା।
ଆଜ୍ଞା, ଟମି
ସିଏ 7 ବର୍ଷ ହେଲା ତାକୁ ସିଏ ରଖିଥିଲେ। ରଖିବା ପରେ ସିଏ ତାର ସମ୍ପୂର୍ଣ୍ଣ ଭାଇଙ୍କ ଉପରେ ନିର୍ଭର କରୁଥିଲା। ଭାଇ ମରିବା ପରେ ସିଏ ତାକୁ ଝୁରି ଝୁରି ତାର ଇଏ ଅବସ୍ଥା ହେଲା। ସିଏ ଯିଏ ମଲେ ବି ସିଏ ତା ସହିତ ମଶାଣି ପର୍ଯ୍ୟନ୍ତ ଯାଉଥିଲା ଏବଂ ଭାଇ ବି ମରିବା ସମୟରେ ବି ମଶାଣିକି ଅନେକ ବାର ରାତି କ'ଣ ଦିନ କ'ଣ ସେ ବି ଲୁଚିକି ଦୌଡ଼ିକିରି ସେଇ ଜାଗାକୁ ଯାଉଥିଲା ଏବଂ ସିଏ ଏବେ ତାର ବି ଦେହାନ୍ତ ହୋଇଛି। ସେଥିପାଇଁ ଆମର ସିଏ ମରିବା ପରେ ଆମର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମର ସ୍ୱର୍ଗତ ପ୍ରଭାକର ଲେଙ୍କା 7 ବର୍ଷ ପୂର୍ବେ ଟମିକୁ କିଣିକି ଆଣିଥିଲେ। କିନ୍ତୁ ସ୍ୱର୍ଗତ ପ୍ରଭାକର ଲେଙ୍କା ଅକ୍ଟୋବର 2023 ମସିହାରେ ଦେହାନ୍ତ ହେବା ପରେ ମାଲିକକୁ ଝୁରି ଝୁରି ଶୁକ୍ରବାର ଶେଷ ନିଶ୍ୱାସ ତ୍ୟାଗ କରିଛି। କାନ୍ଦିଥିଲା ସାହି ପଡ଼ିଶା, ଖେଳି ଯାଇଥିଲା ଶୋକର ବାତାବରଣ। ସାହି ଲୋକେ ତାକୁ ଶ୍ରଦ୍ଧାରେ ବିଭିନ୍ନ ନାମରେ ଡାକନ୍ତି। କିଏ ତାକୁ ଭୋଳା ଡାକେ ତ ଆଉ କିଏ ଟମି ଡାକେ। କୁକୁର ହୋଇ ମଧ୍ୟ ତାକୁ କେହି କୁକୁର ଭଳି ବ୍ୟବହାର କରୁନଥିଲେ। ସମ୍ପର୍କର ଶତାକ୍ଷରେ ସେ ଏମିତି ବାନ୍ଧି ହୋଇଯାଇଥିଲା ଯେ ଏରିଆର ସବୁ ପରିବାରରେ ସେ ଜଣେ ସଦସ୍ୟ ପାଲଟି ଯାଇଥିଲା। ସମସ୍ତଙ୍କ ଦୁଃଖରେ ସୁଖରେ ଭାଗିଦାର ହେଉଥିବା ଏହି କୁକୁର ପାଖରେ ଆଉ ଏକ ନିଆରା ଗୁଣ ଥିଲା। ତାହା ହେଉଛି, ସାହିର ଯଦି କେବେ କାହାର ମୃତ୍ୟୁ ହେଉଥିଲା, ସେଠି ସେ ସାମିଲ ହୋଇଯାଉଥିଲା। ଏମିତି ମାଲିକ ସ୍ୱର୍ଗତ ପ୍ରଭାକର ଲେଙ୍କା ଦେହାନ୍ତ ପରେ ଶ୍ମଶାନରେ ଜଗି ରହିଥିଲା। ମୃତକଙ୍କ ପରିଜନଙ୍କ ଭଳି ସେ ବି ଶୋକାକୁଳ ହୋଇଯାଇଥିଲା। ଦାଣ୍ଡ ଦ୍ୱାରରେ ଯେତେବେଳେ ଶବଧାର ଯାଏ, ସେ ବି ସାଜେ ମାଲ ଭାଇ। ଖାଲି ସେତିକି ନୁହେଁ, ମଶାଣି ପର୍ଯ୍ୟନ୍ତ ଯାଏ ଆଉ ଶେଷକୃତ୍ୟ ପର୍ଯ୍ୟନ୍ତ ଜଗି ରହେ। ଲୁହ ସିନା ଗଡ଼ାଏ ନାହିଁ, ହେଲେ ତାର ଅନ୍ତରଟା କେତେ କାନ୍ଦେ ତାହା କେବଳ ତାର ମୁଖମଣ୍ଡଳ ଶୁଖିଲା ଚାହାଣୀରୁ ବାରି ହୁଏ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ମୋ ନାଁ ବିଭୂତି ଲେଙ୍କା।
ଆଉ କଣ କହିବେ?
ଆମ ଦାଦା ଚାଲିଯିବା ପରେ, ଅକ୍ଟୋବର 11 ତାରିଖ ଚାଲିଯିବା ପରେ ଟମି ଆମର ଗୋଟେ ସଦସ୍ୟ ଭଳିଆ ଥିଲା। ଆଉ କାଲି ସେ ଚାଲିଯିବା ପରେ ଆମ ଦୁଃଖରେ ଆମେ 7 ବର୍ଷ ଆମେ ତ ରଖିଥିଲୁ, ପାଳିଥିଲୁ। ଆଉ ଦାଦି ଯିବା ପରେ ସେ ଦାଦି ଝୁରି ଝୁରି ସେ ଚାଲିଗଲା।
ଆଜ୍ଞା, ସେ
ମଶାଣିକି ଯାଏ, ଖୋଜାଖୋଜି ବହୁତ କରୁଛି। ସେଠି ବି ପାରାଦ୍ୱୀପରେ ଦାଦା ଯୋଉଠି ବସା ଉଠା କରନ୍ତି, ସେଠି ବି ଯାଇ ଖୋଜାଖୋଜି କରେ, ଇଏ କରେ, କରିବା ପରେ ଚାଲିଗଲା। ହଁ, ସେ ମରିଯିବା ପରେ ଗାଁରେ ଆମେ ଶୁଖା। ନାଇଁ, ତା ଜାଗା ଆଉ କେହି ସଦସ୍ୟ, ହଁ, ଘର ଜଣେ ସଦସ୍ୟ ଭଳିଆ ସେ ଥିଲା।
ଘରର ଗୋଟେ ସଦସ୍ୟ?
ତାର ଏଭଳି ମୃତ୍ୟୁ ଆମକୁ ଗଭୀର ଦୁଃଖ ଦେଇଛି। କୁକୁର ହେଲେ ମଧ୍ୟ ତାର ଦାନ ଥିଲା ମହାନ। ସେ ଆମ ହୃଦୟର ସବୁଦିନ ପାଇଁ ରହିଯିବ ବୋଲି ଦୁଃଖର ସହ କହିଛନ୍ତି ଆଳଙ୍ଗପୁର ଗ୍ରାମର ସମ୍ବିତ ଲେଙ୍କା। ଆଉ ଆଜି ଉକ୍ତ କୁକୁର ମୃତ୍ୟୁ ପରେ ପରମ୍ପରା ଅନୁଯାୟୀ ଶେଷକୃତ୍ୟ କରାଯାଇଥିଲା। ଗୋଟିଏ ଟ୍ରଲିରେ ତାର ମୃତଦେହକୁ ମଶାଣି ପର୍ଯ୍ୟନ୍ତ ନିଆଯାଇଥିଲା। ଏଥିରେ ସାମିଲ ହୋଇଥିଲେ ପୁରା ସାହି। ବାଜା ବାଦ୍ୟର ବି ଆୟୋଜନ ହୋଇଥିଲା। ଆଉ ପୂର୍ଣ୍ଣ ମର୍ଯ୍ୟାଦାର ସହ ମୃତଦେହକୁ ସଂସ୍କାର କରାଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ ମାଲିକକୁ ଝୁରି ଝୁରି କିଛି ଦିନ ହେବ କୁକୁରଟି ଅସୁସ୍ଥ ଥିଲା, ଆଉ ଆଜି ତାର ମୃତ୍ୟୁ ଘଟିଥିଲା। ତେବେ ମଣିଷ ମୃତ୍ୟୁରେ ଯେଭଳି କ୍ରିୟାକ୍ରମ ହୁଏ, ଟମି କ୍ଷେତ୍ରରେ ବି ଆମେ ସେଭଳି ପାଳିବେ ବୋଲି ପରିବାର ଲୋକ କହିଛନ୍ତି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।